ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠଠାରେ ଥିବା ବର୍ଷା ଡେକୋରେଟର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ମା ସୁନାଦେଇ ରାମାୟଣ ଗିତିନାଟ୍ୟ ସୁନାଡିଆ ବାଲିତୁଠ ଜଗତସିଂହପୁର ତରଫରୁ କଳାକାରମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ନୂଆ ଆଶା ନେଇ ନୂତନ ଢଙ୍ଗରେ ନିଆରା କରି କିଛି ଦେଖାଇବା ପାଇଁ ଅନୁଷ୍ଠାନ ମାଲିକ ପ୍ରଶାନ୍ତ ପରିଡ଼ା ଅଣ୍ଟା ଭିଡ଼ିଛନ୍ତି। ଦେଖାଯାଉଛି କି ଓଡ଼ିଶାର ଲୋକକଳା ସଂସ୍କୃତି ପରମ୍ପରା ଲୋପ ପାଉଯାଉଥିବା ବେଳେ 30 ଜଣ ଆଗଧାଡ଼ିର ବଛା ବଛା କଳାକାରଙ୍କୁ ନେଇ ଆଗାମୀ ଦିନରେ ଯାତ୍ରା ଅନୁଷ୍ଠାନ ଗଢ଼ିବା ସହିତ କିପରି ଯାତ୍ରା ଦର୍ଶକଙ୍କର ହୃଦୟକୁ ଛୁଇଁବ, ସେଥିପାଇଁ ସମସ୍ତେ ମିଳିମିଶି ଏକ ମନ ନେଇ କାର୍ଯ୍ୟ କରିବା ପାଇଁ ଦୀର୍ଘ 7 ବର୍ଷ ଧରି ଅନୁଷ୍ଠାନ ବନ୍ଦ ରହିଥିଲା ଏବଂ ମା ସୁନାଦେଇଙ୍କ କୃପାରୁ ପୁଣି ଥରେ ଓଡ଼ିଶାର ଆଗଧାଡ଼ିର ରାମାୟଣ ଗିତିନାଟ୍ୟ ଚଳିତ ବର୍ଷ ସୁନ୍ଦର ଆକର୍ଷଣୀୟ ଲାଇଟ୍ ସାଜସଜ୍ଜା ସହିତ ଡିଜିଟାଲ ସାଉଣ୍ଡ ସହିତ ନୂତନ ଢଙ୍ଗରେ ରାମାୟଣ ଯାତ୍ରା ପରିବେଷଣ କରାଯିବ ବୋଲି ଅନୁଷ୍ଠାନ ମ୍ୟାନେଜର କୃଷ୍ଣଚନ୍ଦ୍ର ପାତ୍ର ସମସ୍ତ କଳାକାରମାନଙ୍କୁ ବୁଝାଇଥିଲେ। ଏହି ବୈଠକରେ ନାଟ୍ୟ ପରିଚାଳକ ନୃସିଂହ ମହାପାତ୍ର, ନବଘନ ସ୍ୱାଇଁ, ଧୀରେନ୍ଦ୍ର ଦଳାଇ, ବଳରାମ ନାୟକ, ଅନନ୍ତ ପରିଡ଼ା, ଅଶୋକ ସ୍ୱାଇଁ, ସାଉଣ୍ଡ ଅପରେଟର ତପନ ପରିଡ଼ା, ଲାଇଟମ୍ୟାନ୍ କାଜଲ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ଯାତ୍ରା କଳାକାର ଭାଇଚାରା ବଜାୟ ରଖିବା ସହିତ ଚଳିତ ବର୍ଷ ଯାତ୍ରା ଅନୁଷ୍ଠାନକୁ ଓଡ଼ିଶାର 1 ନମ୍ବର ରାମାୟଣ ଯାତ୍ରା ଅନୁଷ୍ଠାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତିର୍ତ୍ତୋଲରୁ ମାଙ୍ଗତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ନୃସିଂହ ମହାପାତ୍ର। ସୁନାଦେଇ ମା ସୁନାଦେଇ ରାମାୟଣ ଗୀତିନାଟ୍ୟର ମୁଁ ଶ୍ରୀରାମ ଭୂମିକା କରେ। ଦୀର୍ଘ 30 ବର୍ଷ ହେଲା ମୁଁ ଏ ଯାତ୍ରାରେ କରି ଆସୁଅଛି। ଏ ଯାତ୍ରା ପାର୍ଟି 7 ବର୍ଷ ହେଲା ବନ୍ଦ ଥିଲା, ମୁଁ କିନ୍ତୁ ଯାତ୍ରା କରୁଛି।
ଏମିତି ବାହାରେ ବୁଲି କରୁଥିଲେ?
ବାହାରେ ବୁଲି କରୁଥିଲି ଆଉ।
ବର୍ତ୍ତମାନ ପାଇଁ ଆଜି ଯେଉଁ ନୂତନ ଭାବରେ ଆଉ ଥରେ ପାର୍ଟି ଗଠନ ବୋଲି ସମସ୍ତେ କର୍ମକର୍ତ୍ତା ବସିକିରି ଚୟନ କଲ, କେମିତି କ'ଣ ଖୁସି ଲାଗୁଛି? ଏବେ ପାର୍ଟିଟା ବନ୍ଦ ଥିଲା, ବର୍ତ୍ତମାନ ପାର୍ଟି ଚାଲିବ, କେତେ କେମିତି କ'ଣ ଲାଗୁଛି?
ନା, ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ।
ଆଉ ସେ ବିଷୟରେ
ଆଜି ସମସ୍ତେ ମାନେ ଗୋଟିଏ ଜାଗାରେ ଆମେ ସମସ୍ତେ ଏକାଠି ହେଇଛୁ, ତେଣୁ ବହୁତ ମୋତେ ଆନନ୍ଦ ଲାଗୁଛି।
ରାମଚରିତ୍ରଟା ରୋଲ୍ ଟିକେ କହିବେ।
ଏ କି ବିଷମ ପରୀକ୍ଷା, କି କରିବି ମୁହିଁ? ଭକତ ନିମନ୍ତେ ସିନା ମୁହିଁ ଭଗବାନ। ଭକତ ରଜୁରେ ବାନ୍ଧିଅଛି ଅଞ୍ଜନାର ଚାଟ। ଦିବାନିଶି ଶୟନେ ସ୍ୱପନେ ମୁହିଁ ତାର ପୂଜାର ଠାକୁର। ଜାଣିଛୁ ଜାଣିଛୁ ଅନ୍ତର ତାହାର, କେବେ ହେଲେ ନ ଛାଡ଼ିବ ଆଶ୍ରୟ ପ୍ରାର୍ଥୀଙ୍କୁ ମୁଣ୍ଡ କାଟ ପାଇଁ। ଆରେ, ମୁଁ ଏ କ'ଣ ଭାବୁଛି? ମୁଁ ଯେ ସତ୍ୟବ୍ରତ, ମୋତେ ସତ୍ୟ ରକ୍ଷା କରିବାକୁ ହେବ। ହେଉ ପଛେ ସୃଷ୍ଟି ଧ୍ୱଂସ, ଗର୍ଜି ଉଠୁ ପ୍ରଳୟର ସିଙ୍ଗା, ତଥାପି ତଥାପି ସତ୍ୟ ରକ୍ଷା ହେଉ ମୋର ଅମର ଧରାରେ, ସତ୍ୟ ରକ୍ଷା ହେଉ ମୋର ଅମର ଧରାରେ, ସତ୍ୟ ରକ୍ଷା ହେଉ ମୋର ଅମର ଧରାରେ।
ମୋ ନାଁ ପ୍ରଶାନ୍ତ ପରିଡ଼ା, ମା ସୁନାଦେଇ ରାମାୟଣ ନାଟ୍ୟର ପ୍ରୋପାଇଟର। ହଁ, ମୁଁ ଜାଣିଛି ଆମ ପାର୍ଟିରେ ରାବଣ ଭଲ, ହନୁମାନ ଆମର ଅଶୋକ ଭାଇ ବି ସିଏ ପୁରା ଲୋକଙ୍କ ଆକର୍ଷଣ କରିବେ। ସିଏ ବି ବହୁତ ରସରେ ଚାଲିବେ, ମୁଁ ଦେଖିଛି ବହୁତ କରିବେ। ଆମର ରାବଣ ସାଇଡ଼୍ ଭଲ, ବିଲଙ୍କା ଆମର ପୁରା ଏକ ନମ୍ବର ରାମାୟଣ ଗୀତିନାଟ୍ୟ ଜଗତ ପୁରା ସୃଷ୍ଟି ଚଳ ସୃଷ୍ଟି କରିଛି। କିନ୍ତୁ ମୁଁ ଜାଣି ସବୁ ପାର୍ଟି ଠାରୁ ଆମର ପାର୍ଟି ଏକ ନମ୍ବର ରହିବ। ଆଉ ଡିଜିଟାଲ ସାଉଣ୍ଡ, ଡିଜିଟାଲ ଲାଇଟ୍, ବହୁତ ଧୁମଧାମରେ ପାର୍ଟି ଆମର ଆଗେଇ ଚାଲିବ।
ଚଳିତ ଏ ବର୍ଷ ଯେଉଁ କଳାକାର ସବୁ ଅଛନ୍ତି, କଳାକାର ମୁଖ୍ୟ ଆକର୍ଷଣ କ'ଣ ସବୁ ରହୁଛି?
ଆମର ମୁଖ୍ୟ ଆକର୍ଷଣ ହେଉଛି ଆମେ କେମିତି ନାଚଟା ଭଲ କରିବୁ। ଆଉ ଫିମେଲ୍ ଆମର ଆର୍ଟିଷ୍ଟ ତିନିଟା ରଖିଛୁ। ଆମର ସାଜସଜା ଭଲ, ରୋଲର ବି ଆମର ଭଲ।
ଜୟ ମା ସୁନାଦେଇ। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପାତ୍ର। ମୁଁ ହେଉଛି ସୁନାଦେଇ ମା ସୁନାଦେଇ ରାମାୟଣ ଗୀତିନାଟ୍ୟର ମ୍ୟାନେଜର। ପୂର୍ବତନ ମ୍ୟାନେଜର ଥିଲି। ବହୁ ବିଗତ 7 ବର୍ଷ ବନ୍ଦ ହେଇଥିଲା ପାର୍ଟି, ପୁଣି ନୂତନ ହିସାବରେ ନୂଆ ଆରମ୍ଭ କରୁଛୁ ଆଜିଠାରୁ। ଆଉ କେମିତି ପାର୍ଟି ଆଗକୁ ଆଗେଇ ଚାଲିବ, ସେ ବିଷୟରେ ପଦକ୍ଷେପ ନେବା ପାଇଁ ମୋର କଳାକାର ଭାଇ ଆଉ ମ୍ୟୁଜିକ୍ ଷ୍ଟାଫ୍ ଭାଇମାନଙ୍କୁ ସମସ୍ତଙ୍କୁ ଡକେଇଛି। ଏକତ୍ରିତ କରି କେମିତି ଅନୁଷ୍ଠାନ ଆଗକୁ ଆଗେଇ ନେବି କି ଦର୍ଶକମାନଙ୍କୁ କେମିତି ମନ କିଣିପାରିବି, ସେଇ ହିସାବରେ ମୁଁ ଆଜି ଆଲୋଚନା କରିବି ବୋଲି ସମସ୍ତଙ୍କୁ ଡକେଇଛି। ନୂଆ ବିଷୟବସ୍ତୁ ତ ସ୍ୱତନ୍ତ୍ର ରହିଛି। କ'ଣ ଆମର ସୁନାଦିଆର ପ୍ରଥମ ହେଉଛି ବିଲଙ୍କା। ବିଲଙ୍କା ବହି ସୁନାଦେଇ ଭଳିଆ କେହି କରିପାରିବେ ନାହିଁ। ଦ୍ୱିତୀୟତଃ ଆମର ସେତୁବନ୍ଧ ପ୍ରତିଷ୍ଠା, ବିଭୀଷଣ ଶରଣ, ଏମିତି ବହୁତ ନାଟକ ଅଛି ଯାହାକୁ ଦର୍ଶକଙ୍କ ମନ ଛୁଇଁଲା ଭଳି ନାଟକ। ଆଉ ଇଏ ତ ହିଟ୍ ନାଟକ, ମଇରାବଣ ବଧ, ତରଣୀସେନ ବଧ, ଏସବୁ ନାଟକ ଅଛି, ଲଙ୍କାପୋଡ଼ା ଏସବୁ ଅଛି। କିନ୍ତୁ ସବୁ ନାଟକ କିନ୍ତୁ ସୁନାଦେଇ ରାମାୟଣ ଗୀତିନାଟ୍ୟର ସ୍ୱତନ୍ତ୍ର ହିସାବରେ ମଡ଼ିସନକୁ କରାହେଉଛି। ଏମିତି ବି ଆମେ ବି ଲେଡ଼ିସ୍ ଆର୍ଟିଷ୍ଟ 3 ଜଣ ରଖିଛୁ। ଆଉ ତାଙ୍କୁ ନେଇକରି ସବୁକିଛି କେମିତି ଦର୍ଶକମାନଙ୍କ ମନ ଏକାଠି କରିପାରିବୁ ବୋଲି, ଯେଉଁ 4 ଘଣ୍ଟା ପ୍ଲେ କରିବୁ, ସେ 4 ଘଣ୍ଟା କେମିତି ତାଙ୍କୁ ଶାନ୍ତି ଶୃଙ୍ଖଳା ସହିତ ବସି ରଖିବୁ ବୋଲି ସେଇ ହିସାବରେ ଆମେ ପଦକ୍ଷେପ ନେଇ ଚାଲିଛୁ। ହଁ, ଲାଇଟ୍ ସାଉଣ୍ଡ ସ୍ୱତନ୍ତ୍ର ହିସାବରେ ସବୁ ନୂଆ ଡିଜାଇନର ସବୁ କରାଯାଉଛି। ଆଜିକାଲି ତ ସବୁ ସ୍ୱତନ୍ତ୍ର ମଡ଼ିସନ ନହେଲେ ସେମିତି ହେଇପାରିବନି। ଯୁଗ ତ ଦିନକୁ ଦିନ ଆଗେଇ ଚାଲିଛି।
ଆମକୁ ସ୍ୱତନ୍ତ୍ର ହିସାବରେ ପଦକ୍ଷେପ ନେଇ ସ୍ୱତନ୍ତ୍ର ନୂଆ ରଙ୍ଗୀନ ଲାଇଟ୍, ଘେର, ଏସବୁ ଜିନିଷ, ସ୍ୱତନ୍ତ୍ର ମଞ୍ଚ, ଆମର ଷ୍ଟେଜ୍ ହେଉଛି ସ୍ୱତନ୍ତ୍ର ଷ୍ଟେଜ୍, ଆଉ ସେଇ ଅନୁସାରେ ଆମେ କରିଚାଲିଛୁ।
ଆଜ୍ଞା, ଆପଣ ପରିଚୟଟି ଦେବେ।
ମୋ ନାଁ ଫକୀରଚରଣ ସ୍ୱାଇଁ, ଘର ସୁନାଦିଆ। ରାମାୟଣ ସୁନାଦେଇ ରାମାୟଣ ଗୀତିନାଟ୍ୟର ମୁଁ ଜଣେ କଳାକାର। ହିମାଦ୍ରି ବକ୍ଷ ଯେବେ ଫୁଟିବ ପଙ୍କଜ, ସାଗର ବକ୍ଷ ଯେବେ ହେବ ଜଳଶୂନ୍ୟ, ପ୍ରତୀଚି ଗଗନ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଉଦିତ, ତଥାପି ପରିପୂର୍ଣ୍ଣ ହେବ ନାହିଁ ଆଶା। ଭିକ୍ଷୁ ଜଟାଧାରୀ ଲଙ୍ଘି ସପ୍ତ ସିନ୍ଧୁ ଆସି ଉଦ୍ଧାରିବ ତୋତେ।
ବାପା, ତମ ନାଁ କ'ଣ?
ଗଣେଶ ଜେନା।
ତମ ନାଁ?
ବିଶ୍ୱଜିତ ବାରିକ।
ଆଜି ଯେଉଁ ହେଉଛି ପ୍ରସ୍ତୁତି ବୈଠକ, ଆଗକୁ ରାମଲୀଳା ପାର୍ଟି ଗୋଟା ଗଠନ ହେବ, ତମେ ତା ସହିତ କ'ଣ ଭୂମିକା ଗଠନ କରିବ?
ବନ୍ଦନା ଦେବୁ ସେଥିରେ ଆଉ।
ବନ୍ଦନା ବୋଲିବ?
ବନ୍ଦନା।
ପଢୁଛନ୍ତି କେଉଁ କ୍ଲାସରେ?
ଷଷ୍ଠ।
ଷଷ୍ଠରେ।
ମୋର ଅଷ୍ଟମ।
ଏଠି ରାମ ନବମୀ ଆସିବା ପାଇଁ କେମିତି କ'ଣ ଇଚ୍ଛା ହେଲା? ଠାକୁରଙ୍କୁ ଭକ୍ତି କରୁଛନ୍ତି?
ହଁ।
କହୁନା ପାଟିରେ, ହଁ, ମୁଣ୍ଡ ହଲାନି।
ଶିଖଉଛନ୍ତି କିଏ? ଶିଖଉଛନ୍ତି ଗୁରୁ କିଏ?
ରଞ୍ଜନ ପାତ୍ର।
ରଞ୍ଜନ ପାତ୍ର।
ରଞ୍ଜନ ପାତ୍ର। ଆଗକୁ ବଡ଼ କଳାକାରଟେ ହେବା ଇଚ୍ଛା?